ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସର ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ ବୋଲି ପ୍ରେସମିଟ୍ କରି କହିଛନ୍ତି ପ୍ରଦୀପ ମାଝି। ତେବେ ସେ ଗୁରୁପ୍ରିୟା ସେତୁକୁ ବିରୋଧ କରନ୍ତି ନାହିଁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ। କଂଗ୍ରେସର ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉନାହିଁ। ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେବା ନେଇ ପ୍ରେସମିଟ୍ କରି କହିଛନ୍ତି ପ୍ରଦୀପ ମାଝି। ଅନ୍ୟପକ୍ଷରେ ସେ କହିଛନ୍ତି, ଗୁରୁପ୍ରିୟା ସେତୁକୁ ସେ ବିରୋଧ କରନ୍ତି ନାହିଁ। ତେବେ ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ପ୍ରଦୀପ ମାଝି କହିଛନ୍ତି। ମାଲକାନଗିରି ଗସ୍ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରାଯିବ କଂଗ୍ରେସ ତରଫରୁ, ଯାହା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ଗୁରୁତ୍ୱ ଦେଉ ପ୍ରଶାସନ ଏବଂ ଗୁରୁପ୍ରିୟା ସେତୁକୁ ସେମାନେ ବିରୋଧ କରୁନାହାନ୍ତି ବୋଲି ପ୍ରଦୀପ ମାଝି କହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ ଏବଂ ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ପ୍ରଦୀପ ମାଝି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଓଡ଼ିଶା ଏବଂ ଛତିଶଗଡ଼କୁ ନେଇ ଦେଖାଦେଇଥିବା ଜମି ବିବାଦର ସମାଧାନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ବିବାଦୀୟ ଜମି ପରିଦର୍ଶନ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ପେମା ଟୁଡୁଙ୍କ ସମେତ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର ନୂଆମାଳପଡ଼ା ଗାଁକୁ ଯାଇ ସୀମାନ୍ତ ଅଞ୍ଚଳକୁ ଚେନ୍ ପକାଇ ମାପିଥିଲେ, ଯାହାକି ଛତିଶଗଡ଼ ସରକାର ଗତ 10 ତାରିଖ ଦିନ ଅନୈତିକ ଭାବେ ପ୍ରାୟ 25 ଏକର ଜମିକୁ ଜବରଦଖଲ ଛତିଶଗଡ଼ର ଭୂମି ଚାଷୀଙ୍କୁ ବଣ୍ଟନ କରିଥିଲେ। ତେବେ ତଦନ୍ତ ପରେ ଏହା ନୂଆପଡ଼ା ଜିଲ୍ଲାର ଗୋଚର ଜମି ଏବଂ ଓଡ଼ିଶାର ଚାଷୀଙ୍କ ପୋଜିସନରେ ଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ସେଇଟା ପାଇଁ ମୁଁ ତହସିଲଦାରଙ୍କୁ ପଠାଇଥିଲି। ତହସିଲଦାର ତାକୁ ଡିମାର୍କେଟ୍ କରିଥିଲେ ଆଉ ଆସର୍ଟନ୍ କରିଥିଲେ କି ଆମର ସେଇଟାକୁ ଗୋଚର ଲ୍ୟାଣ୍ଡ ଅଛି ଆଉ ଆମ ପୋଜିସନରେ ହିଁ ଅଛି, ଆମ ଫାର୍ମର୍ସଙ୍କ ପୋଜିସନରେ ହିଁ ଅଛି। ସେଇଟାକୁ ଆଉ ଥରେ ଆମେ ଆଜି ରିଅସର୍ଟନ୍ କରିବା ପାଇଁ ଆଜି ସେଟଲମେଣ୍ଟ ଅଫିସର୍ସ ଆମର ସମ୍ବଲପୁରରୁ ଆସିକି ତାକୁ ମେଜର କରୁଛନ୍ତି। ଆମେ ଆମର ଯେଉଁ ପିଲର୍ସ ଅଛି, ଡିମାର୍କେସନ୍ ପିଲର୍ସକୁ ତାକୁ ଲୋକେଟ୍ କରିକି ଆଜି ଆମେ ଡିମାର୍କେସନ୍ ପ୍ରୋସିଜରକୁ।
ମାନିଲେନି ପ୍ରତିବନ୍ଧକ, ଘର ଭିତରୁ ବାହାରକୁ ଆସିଲେ ମହିଳା, ଆଉ ତିଆରି କଲେ ଉଦାହରଣ। ସମାଜରେ ତିଆରି କଲେ ନୂଆ ଉଦାହରଣ। ନିଜେ ହୋଇପାରିଲେ ଆର୍ଥିକ ସ୍ୱାବଲମ୍ବୀ ଆଉ ଗଚ୍ଛିତ କରିପାରିଲେ ଆଖିଦୃଶିଆ ଅର୍ଥ। ମାତ୍ର 1600 ଟଙ୍କାରେ ଆରମ୍ଭ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ କରିପାରୁଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଦେଖିନେବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା।
ସ୍ୱାବଲମ୍ବନର ବାଟ ଦେଖାଇଲା ମିଶନ ଶକ୍ତି। ମହିଳାମାନେ ପାଇଛନ୍ତି ନୂଆ ଆଶାର ମାର୍ଗ। ନିଜ ବୁଦ୍ଧି ଓ ଯୋଜନାରେ ଉପକୃତ ହୋଇଛନ୍ତି 15ଟି ପରିବାର। ଆମେ ଦେଖିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ନହଳା ଗ୍ରାମର ଜାଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। 2016 ମସିହାରେ ମାତ୍ର 16 ଜଣଙ୍କୁ ନେଇ 1600 ଟଙ୍କାରେ ଆରମ୍ଭ ହୋଇଥିଲା। ଗୋଷ୍ଠୀର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ଥିଲେ ନିରକ୍ଷର। ପ୍ରଥମରୁ ହିଁ ଏହି ଉଦ୍ୟମକୁ ହୋଇଥିଲା ବିରୋଧ। ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗକୁ ବଢ଼ି ଚାଲିଥିଲା ସଂଘ। ସରକାରଙ୍କ ପକ୍ଷରୁ ଗ୍ରୁପକୁ ଯୋଗାଇ ଦିଆଯାଇଥିଲା 25,000 ଟଙ୍କା। ଆଉ ଏହି ଟଙ୍କା ବଦଳାଇ ଦେଲା ସେମାନଙ୍କ ଜୀବନଧାରା। ପ୍ରଥମେ ମାଛ ଚାଷ ପରେ ଆରମ୍ଭ କରିଥିଲେ ପନିପରିବା ଓ ଫୁଲ ଚାଷ। ବଡ଼ି ତିଆରି କରି ବେଶ୍ ଉପାର୍ଜନକ୍ଷମ ହୋଇପାରିଛି ଗ୍ରୁପ। ଏବେ ଗ୍ରୁପ ନିକଟରେ ରହିଛି 5 ଲକ୍ଷ ଟଙ୍କା।
ମୁଁ ଘରେ ଘରେ ପ୍ରତ୍ୟେକ ଘରେ ବସି ସେମାନଙ୍କୁ ବୁଝେଇ ତାଙ୍କୁ ଏକତ୍ରିତ କରି ଏ ଗୋଷ୍ଠୀ ଗଠିତ କରିଛି। ସେମାନେ ବି କେତେକ ନିରକ୍ଷର ଥିଲେ, ତାଙ୍କୁ ମୁଁ ସିଗ୍ନେଚର କରି ସମସ୍ତଙ୍କୁ ସ୍ୱାକ୍ଷର କରେଇଛୁ। ଏଇଟା ହେଲା ଆମର ବଡ଼ ଉପକୃତ SHG ତରଫରୁ। ଆମେ 100 ଟଙ୍କାରୁ SHG ଗଢ଼ିଥିଲୁ, କିନ୍ତୁ ଆଜି 5 ଲକ୍ଷ ଟଙ୍କାରେ ଆମେ ପହଞ୍ଚିଛୁ।
ହଁ, ହେଇଛୁ। ମୋ ସ୍ୱାମୀ ପୁରୀ ଯାଇଥିଲେ, ଆକ୍ସିଡେଣ୍ଟ ହେଇଗଲେ। ଆଉ ହଠାତ୍ ଡାକ୍ତର କହିଲା ଯେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ।
ମୁଁ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ। ସେ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ତାର ଦିନ ଯାଇକି ଲୋନ୍ ଏଇ ଯେଉଁ ବ୍ୟାଙ୍କରୁ ଆଣିକି ମୋତେ ପଇସା ଦେଇଥିଲେ, 75,000 ଟଙ୍କା ଦେଇଥିଲେ।
ଆଉ କେଉଁଠୁ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ସେଥିରେ ସାହାଯ୍ୟ ନେଉନୁ। ଆଉ ଘରେ ପିଲାମାନେ ପାଠପଢ଼ା, ପନିପରିବା ଚାଷ, ଆଉ ସ୍ୱାମୀଙ୍କର ଏମିତି ଗୋଡ଼ ଭାଙ୍ଗିଥିଲା, ସେ ସାହାଯ୍ୟ ପାଇଲୁ। ଏଇ ଗ୍ରୁପ୍ରୁ ଆମେ ସାହାଯ୍ୟ ପାଇ ବହୁତ ଉପକୃତ ହେଉଛୁ।
ବିକାଶର ମାର୍ଗରେ ବେଶ୍ ପରିଚୟ ସୃଷ୍ଟି କରିଛି ଜାଗେଶ୍ୱରୀ ମହିଳା ସଂଘ। କେବଳ ପଞ୍ଚାୟତ ନୁହେଁ, ଜିଲ୍ଲା ସ୍ତରରେ ବି ବେଶ୍ ଖ୍ୟାତି ଅର୍ଜନ କରିଛି ଏହି ଗ୍ରୁପ୍। ସରକାରଙ୍କ ବିଭିନ୍ନ ଯୋଜନାରେ ବି ସାମିଲ ହୋଇଛନ୍ତି ମହିଳା। ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଶିଶୁ ପ୍ରକଳ୍ପ ଅଧିକାରୀ।
ସେତେବେଳେ ଆମକୁ ବହୁତ ଉପହାସ କରିଥିଲେ ଏବଂ ଆମକୁ ବହୁତ ଇଏ ସହିବାକୁ ପଡ଼ିଥିଲା। କିନ୍ତୁ ମିଶନ ଶକ୍ତିର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ଗ୍ରହଣ କରିଥିଲି ଏବଂ ଚ୍ୟାଲେଞ୍ଜ ଦେଇଥିଲି ଯେ ଦିନେ ନା ଦିନେ ନହଳାପଡ଼ାରେ ମୋର ଜାଗେଶ୍ୱରୀ SSGଟାକୁ ଖାଲି ନହଳାପଡ଼ାରେ ନୁହେଁ, ଜିପିରେ, ପିପିଲି ବ୍ଲକରେ ମଧ୍ୟ ମୁଁ ତାକୁ ପ୍ରତିଷ୍ଠିତ କରିପାରିଛି ଆଜି।
ବ୍ୟାଙ୍କ ତରଫରୁ, ଆମ ICDS ତରଫରୁ, ମିଶନ ଶକ୍ତି ତରଫରୁ ଯେଉଁ ଟ୍ରେନିଂ, ସେଥିରେ ଆମେ ତାଙ୍କୁ ସାମିଲ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ସିଏ ରୋଡ଼ କାମ, ଜଳଛତ୍ର, ସରକାରୀ ସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି। ବାହାଘର, ବ୍ରତଘର, ଦୁଃଖୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସେ ସହଯୋଗ କରନ୍ତି।
ସମାଜର ବିକାଶ ସ୍ରୋତରେ ବେଶ୍ ପାରଦର୍ଶିତା ହାସଲ କରିଛନ୍ତି ମହିଳା। ରାଜ୍ୟର ମହିଳାଙ୍କ ଲାଗି ତିଆରି କରିପାରିଛନ୍ତି ଉଦାହରଣ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ାଯିବା ସହ ବଡ଼ ପୋଟଳ ଉଠିଛି। 14 ନାହାକା ଏବଂ 4 ନାହାକାକୁ ବାନ୍ଧି ପଡ଼ିଛି କଇଁଚି। ଭୂଇଁ ଉପରେ ବଡ଼ ପୋଟଳ ବସିବା ପରେ ପାରାଭାଡ଼ି କାମ ଆରମ୍ଭ ହେବ। ତିନି ରଥ ନିର୍ମାଣରେ 75ରୁ ଅଧିକ ମହାରଣା ଏବଂ 77ରୁ ଅଧିକ ଭୋଇ ସେବକ ନିୟୋଜିତ ହୋଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ଅଛି। ସେପଟେ ରୂପକାର ସେବକମାନେ କଣଗୁଜ ସାରିବା ପରେ ପଟାଗୁଜ, ସିଂହାସନ ତରଭା କାର୍ଯ୍ୟକୁ କରୁଛନ୍ତି। ଘୋଡ଼ା ଏବଂ ସାରଥୀର ମରାମତି କାମ ମଧ୍ୟ କରାଯାଉଛି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେବ ରଥର ରଙ୍ଗ କାମ, ତା ସହ ପାର୍ଶ୍ୱଦେବତା, ସାରଥୀ ଏବଂ ଅଶ୍ୱ କାମ ମଧ୍ୟ କରାଯିବ।
ତିନିଟା ଭୂଇଁ ଆମର ନାହାକା ପରେ ସ୍ଥାପନ କରାଯିବା ପରେ ବଡ଼ ଥଳ ପୋଟଳ ଆମର ଖଞ୍ଜା ହେଇଗଲାଣି ଉପରେ। ତାପରେ ଆଉ ପୋଟଳ ବର୍ତ୍ତମାନ 13 ପ୍ରସ୍ତ, 13 ପ୍ରସ୍ତ ଭିତରେ 6 7 ତାର ପାରାଭାଡ଼ି ରହିଛି। ଯେହେତୁ ପୋଟଳ ଆମର କାମ ସମ୍ପନ୍ନ ହେଇନି, ତେଣୁ ବଡ଼ ଥଳ ପୋଟଳ ଆଗୁଆ ଯେମିତି ଆମର ପାରମ୍ପରିକ ଅନୁସାରେ ଥୁଆ ହେଇ ସେମିତି ଥୁଆ ହେଇଗଲା। ବର୍ତ୍ତମାନ ପୋଟଳ କାମ ସମ୍ପନ୍ନ ହେଲା ପରେ ଅନେକ ଗୁଡ଼ିଏ ବାନ୍ଧଣୀ କାମ ଅଛି। ବାନ୍ଧଣୀ କାମ ସରିଲା ପରେ ସବୁତକ ପୋଟଳ ରଥ ଉପରେ ଯାଇକି ସ୍ଥାପନ କରାଯିବ।
ଆଜି ଆମର ତୃତୀୟ ଭୂଇଁ ଆମେ ଉପରେ ଉଠେଇ ସାରିବା ପରେ ଭୂଇଁ ନାହାକା ଏବଂ ଭୂଇଁ ଓରା ଏସବୁ ମହାରାଣା ସେବକମାନେ, ଭୂଇଁ ସେବକମାନେ ମିଳିତ ଭାବରେ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିଲା ଏବଂ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିବା ପରେ ଆମର ପୋଟଳ ପାଣି ବା ପୋଟଳ ଖମ୍ବି, ପୋଟଳ ଓଳା ଉପରକୁ ଉଠେଇ ସାରିବା ପରେ ଆମେ ବଡ଼ ପୋଟଳ ଉଠେଇକି ହରିବୋଲ ପକେଇ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଗକୁ ରହିଛି ସ୍ନାନ ପୂର୍ଣ୍ଣିମା ଏବଂ ଯାହା ପୂର୍ବରୁ କୁହାଯାଇଛି ସ୍ନାନ ପୂର୍ଣ୍ଣିମା ଭିତରେ ସମସ୍ତ କାମ ଶେଷ କରିବା ପାଇଁ, ବର୍ତ୍ତମାନ ସେମିତି କ'ଣ କିଛି ଆଖିଦୃଶିଆ କାମ ପରିଲକ୍ଷିତ ହେଉଛି କି ଏବଂ ଅନ୍ୟପଟରେ ବର୍ଷାର ପ୍ରଭାବ କିଛି ଦେଖୁଛନ୍ତି କି ରଥ ନିର୍ମାଣ ଉପରେ?
ଦେଖନ୍ତୁ, ନିହାତି ପକ୍ଷେ କହିବାକୁ ଗଲେ ସମସ୍ତ ପାଗ ଅନୁକୂଳ ଅଛି ଏବଂ ମହାରଣା ସେବାୟତ ମାନେ ମଧ୍ୟ ଖୁବ୍ ଜୋରସୋରରେ ଲାଗିଛନ୍ତି। କାରଣ 28 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପରେ ଅଣସର, ଅଣସର ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତାପରେ ଘୋଷ ଯାତ୍ରା। ତେଣୁ ଏହି ସମୟକୁ ନେଇକି ମଧ୍ୟ ରଥ ନିର୍ମାଣ ମଧ୍ୟ ଅଗ୍ରଗତି ହେବାରେ ଲାଗିଛି। ତ ଆମେ ଏବେ ରଥ ଖଳାରେ ଅଛୁ, ରଥ ଖଳା ମଧ୍ୟ କାମ ସରି ଆସିଲାଣି। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କଣ କହିବେ, ଯେତେବେଳେ ଦେଖିବାକୁ ଗଲେ ରଥ କାମ ପ୍ରାୟତଃ ସରି ସରି ଆସିଲାଣି, ଏଯାବତ୍ କଣ କଣ କାମ ଚାଲିଲାଣି ଏବଂ କଣ କାମ କରିବାକୁ ବାକି ଅଛି?
ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଆମର ତିନିଟା ଭୂଇଁ ଯେଉଁଟାକି ଟୁଙ୍ଗୁରା ସରିଲାଣି ଏବଂ ତିନିଟା ଭୂଇଁ ଉଠି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓଳା ଉଠି ସାରି ବଡ଼ ପୋଟଳ ଉଠେଇ ଆମେ ହରିବୋଲ ପକେଇ ସାରିଲୁଣୁ। ଏବଂ ତାପରେ ତ ଆମର କାର୍ଯ୍ୟ ହେଉଛି ଆମର ଚନ୍ଦ୍ରଶାଳୀ ପାଇଁକା ବର୍ତ୍ତମାନ ସୁଦ୍ଧା ପଟା ଦିଆହେଇଛି ଏବଂ ଆମର ଦୁଆର ବେଢ଼ା ପାଇଁକା ବି ପ୍ରସ୍ତୁତ କରାହେଇଛି ଅଁଳା। ତାପରେ ବି ଆମର କଇଁଚି ପାଇଁକା ବି ଆମେ ଫାଳି ଚାରି ଚାରିଟି ମହଜୁଦ ରହିସାରିଛି। ତାପରେ ଆମର ତାଗ ପଡ଼ିବ ଆଉ ଜଗତ ପୁସ୍ତକ ଶ୍ରେଣୀ, ଅନ୍ଧାର ତାଗ, ଆଉ ଆମର କଇଁଚି, ମୂଳ ଭୂଇଁ କଇଁଚି, ଅଗ ଭୂଇଁ କଇଁଚି ଏବଂ ଅନ୍ଧାର ତାଗ, ଏଇସବୁ କାର୍ଯ୍ୟ ଅଛି। ଆମର ଠେକାରା ବାଡ଼, ପାର୍ଶ୍ୱ ଦେବତା, ଆମର ପ୍ରତି କାର୍ଯ୍ୟ ଯେମିତିକା କି ଯେଉଁ ସମୟରେ ଯାହା ହେବା କଥା ଠିକ୍ ଚାଲିଛି। ଯେହେତୁ ମଳ ମାସ ପଡ଼ିଥିବାରୁ ରଥ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଆଗକୁ ରହିଅଛି।
ଅନ୍ୟପଟେ ମଧ୍ୟ ଆପଣ ଯାଇଥିଲେ ସତ୍ୟବାଦୀ କି ଯୋଉ ବଉଳ କାଠ ଦେଖିବା ପାଇଁ, ବଉଳ କାଠ ସିଏ କେବେ ଆସିବ ଏବଂ ସେ କାଠ କଣ ବ୍ୟବହାର ହୁଏ ଏବଂ କିଭଳି କାଠ ଆପଣ ଚୟନ କରିଥାନ୍ତି?
ଆମର ସ୍ନାନ ଯାତ୍ରାରେ ଆମର ବାହୁଟା କାଠ, ଆମର ମହାପ୍ରଭୁଙ୍କର ସିଏ ହେଉଛି ଅଙ୍ଗଲାଗି କାଠ।
ଏବଂ ଅଙ୍ଗଲାଗି କାଠ ପାଇଁକା ଆମର ମହାପ୍ରଭୁଙ୍କର ସାକ୍ଷୀ ଗୋପାଳରୁ ତାଙ୍କ ଅଜାଘରୁ ବାହୁଟ କାଠ ଆସେ ମହାପ୍ରଭୁଙ୍କର ସେବା ପାଇଁ। ସେବା ପାଇଁକା ଆମର ବଉଳ ଗଛ ଚିହ୍ନଟ ହେଇଥାଏ ଏବଂ ସେ ବଉଳ ଗଛ ବି ଆଜି ଆମର ବଉଳ ଗଛ ଚିହ୍ନଟ ହେଇସାରିଛି। ବଉଳ ଗଛ ଆମର କାଲି ଯେଉଁ ଏକାଦଶୀ ତିଥିରେ ସେ ବଉଳ ଗଛ କଟା ହେବା ପାଇଁକା ବିଧିବିଧାନ ଅଛି ଏବଂ ସେଇ ଏକାଦଶୀ ତିଥିରେ ଆମେ ଭୋଇ ଚାରିଜଣ ଆମେ ଭୋଇ ସେବକୁ ନେଇକି ମୁଁ ବୃକ୍ଷଚ୍ଛେଦନ କରାଯାଏ ଏବଂ ବୃକ୍ଷଚ୍ଛେଦନ ପରେ ଆମର ସେଠାର ସାକ୍ଷୀଗୋପାଳ ମନ୍ଦିର ତରଫରୁ ସେମାନେ ପଟୁଆରରେ ମହାପ୍ରଭୁଙ୍କର ଏଇ ଶଗଡ଼ି ଯାତ୍ରା ଆରମ୍ଭ କରନ୍ତି ଏବଂ ସେଇଦିନ ହିଁ ଆସିକି ମହାପ୍ରଭୁଙ୍କର ଏଇ ରଥ ବଉଳ କାଠ ଖଳାରେ ପହଞ୍ଚେ ଏବଂ ଚିରଟ ଅନୁକୂଳ ହେଇ ମହାପ୍ରଭୁଙ୍କର ପହଣ୍ଡି ବିଜେରେ ସେଇ କାଠ ନାଗେ ଓ ସେଇ ପହଣ୍ଡି ବିଜେରେ ମହାପ୍ରଭୁଙ୍କର ଅଙ୍ଗ ରକ୍ଷା ପାଇଁକା ସେ କାଠ ବିଶେଷତଃ ଲାଗିଥାଏ।
ନିହାତି ପକ୍ଷେ ଦେଖନ୍ତୁ, ଯୋଉ ବଉଳ କାଠ ସତ୍ୟବାଦୀରୁ ଆସେ ଏବଂ ଅନ୍ୟପଟେ ଆମ ସହ ଯୋଡ଼ି ହେଇଗଲେଣି ଶ୍ରୀମନ୍ଦିର ତତ୍ତ୍ୱାବଧାରକ ଯୋଡ଼ି ହେଇଗଲେଣି, ତ କଣ କହିବେ, ରଥ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି, କିଭଳି ଆବଶ୍ୟକ କାଠ ପହଞ୍ଚିଛି ଏବଂ କିଭଳି ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମର ସମସ୍ତ କାଠ ପହଞ୍ଚି ଯାଇଛି, ପୋଟଳ କାର୍ଯ୍ୟ ଚାଲିଛି, ଏହାପରେ ଚନ୍ଦ୍ରଶାଳୀ କାର୍ଯ୍ୟ ଚାଲିବ, ପ୍ରଭା ଚାଲିବ, ଦୁଆର କାର୍ଯ୍ୟ ଚାଲିବ। ଧୀରେ ଧୀରେ ସମସ୍ତ କାର୍ଯ୍ୟ ଆଗେଇ ଯାଇଛି। ବର୍ତ୍ତମାନ ଆମର ପ୍ରାୟତଃ ଶେଷ ପର୍ଯ୍ୟାୟ ପାଖ ଆସିଗଲାଣି ଆମର ରଥ କାର୍ଯ୍ୟ। ଆଉ ୟା ଭିତରେ କାଲି ଆମେ ଯିବୁ ବଉଳ କାଠ ଆଣିବା ପାଇଁ। ମହାପ୍ରଭୁଙ୍କର ବାହୁଟ ଏବଂ ସେନାପଟା ଲାଗି ଯେଉଁ ବଉଳ କାଠ ଆବଶ୍ୟକ, ସେ କାଠ ଆମେ ଗତକାଲି ଯାଇକରି ବର୍ତ୍ତମାନ ଶ୍ରୀରାମଚନ୍ଦ୍ରପୁରରେ ଏକ ତନଖି କରି ଜଣଙ୍କ ବାରିରୁ ଆଣିବାକୁ ଆମେ ବ୍ୟବସ୍ଥା କରିଛୁ। ସେ ଗଛ ଚିହ୍ନଟ ହେଇଯାଇଛି। ଆସନ୍ତାକାଲି ସେ ଗଛ କଟାଯିବ ଏବଂ କଟାଗଲା ପରେ ଆମର ଅଣାଯିବ। ସମସ୍ତ କାର୍ଯ୍ୟ, ରଥ କାର୍ଯ୍ୟ ଆମର ପ୍ରସ୍ତୁତି କାର୍ଯ୍ୟ ଠିକ୍ ଚାଲିଛି।
ଅନ୍ୟପଟେ ରଙ୍ଗ କାର୍ଯ୍ୟ ଓ କନା କାର୍ଯ୍ୟ କେମିତି କଣ?
ହଁ, ରଙ୍ଗ କାର୍ଯ୍ୟ ଦେଖନ୍ତୁ, ଆଜିଠାରୁ ବର୍ତ୍ତମାନ ବୋଳା ଆରମ୍ଭ ହେଇଗଲାଣି, ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ଏହାପରେ ଧୀରେ ଧୀରେ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଯାହା ହବା କଥା ଚାଲିବ। ଆଉ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ସମସ୍ତ କାମ ଠିକ ପ୍ରକାରେ ଚାଲିଛି ଏବଂ ଯେହେତୁ ଚଳିତ ବର୍ଷ ମଳ ମାସ, ତେଣୁ ମଳ ମାସ ଥିବାରୁ ଅଧିକା ଦିନ ରହୁଛି, କିନ୍ତୁ ତା ପୂର୍ବରୁ ଯାହା ନିର୍ଘଣ୍ଟ ରହିଛି କି ସ୍ନାନ ପୂର୍ଣ୍ଣିମା ବେଳେ ଚାରିନାକା ଉଠିବା କଥା, କିନ୍ତୁ ବର୍ତ୍ତମାନ ପୋଟଳ ଉଠି ସାରିଛି, ପାରାଭାଡ଼ି କାମ ଚାଲିଛି, ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ନିହାତି ପାଖେ ଯୋଉ ଜୁଲାଇ 14 ରଥଯାତ୍ରା, ତା ପୂର୍ବରୁ ନିହାତି 4-5 ଦିନ ପୂର୍ବରୁ ରଥ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିବ ବୋଲି ଯାହାକି ମହାରଣା ମାନେ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଜୁଲାଇ 14ରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ରଥ କାମ ଯେଉଁ ହିସାବରେ ଆଗେଇ ଚାଲିବା କଥା ସେହି ହିସାବରେ ତ୍ୱରାନ୍ୱିତ କରାଯାଇଛି ରଥ କାମକୁ। ସ୍ନାନ ପୂର୍ଣ୍ଣିମା ରହିଛି ଆଗକୁ 28 ତାରିଖରେ ଏବଂ ସେହି ହିସାବରେ ସମସ୍ତ କାମକୁ ତ୍ୱରାନ୍ୱିତ କରିଛନ୍ତି ସେବକମାନେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଗରିବ ହିତାଧିକାରୀଙ୍କୁ ମିଳିଲା ରାସନ ସାମଗ୍ରୀ। ଖାଦ୍ୟ ସୁରକ୍ଷା ଆଇନରେ ସରକାର ବାୟୋମେଟ୍ରିକ୍ ଯାଞ୍ଚ କଡ଼ାକଡ଼ି କରିବା ପରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ବ୍ରହ୍ମପୁର ପ୍ରେମନଗର ଲେପ୍ରସି କଲୋନୀର ବାସିନ୍ଦା। ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବିନା ବାୟୋମେଟ୍ରିକ୍ ଯାଞ୍ଚ ପରେ ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଚେତିଲା ପ୍ରଶାସନ, ବିନା ବାୟୋମେଟ୍ରିକ୍ ଯାଞ୍ଚରେ କୁଷ୍ଠରୋଗୀଙ୍କୁ ମିଳିଲା ରାସନ ସାମଗ୍ରୀ। ଆଶ୍ୱସ୍ତ ହୋଇଛନ୍ତି ବ୍ରହ୍ମପୁର ପ୍ରେମନଗର ଲେପ୍ରସି କଲୋନୀ ବାସିନ୍ଦା। କୁଷ୍ଠରୋଗରେ ଆକ୍ରାନ୍ତ ଏ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା ସରକାରଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥା। ହାତ ଗୋଡ଼ରେ ଆଙ୍ଗୁଠି ନଥିବାରୁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ଏ ଲୋକେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆଉ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ହିତାଧିକାରୀଙ୍କୁ ମିଳିଛି ରାସନ ସାମଗ୍ରୀ।
ଯେତିକି ଆମର ଅସୁବିଧା ହେଉଥିଲା, ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଆମେ ସମସ୍ତେ ସଫଳ ହେଲୁ, ଆଉ ଆମର କୌଣସି ଅସୁବିଧା ନାହିଁ। ଆଉ ସରକାରଙ୍କର ଅଫିସରମାନେ ମଧ୍ୟ ଆସିକିରି ଆମ ବର୍ତ୍ତମାନ ଏ ଜାଗାରେ ଥାଇ ଆମକୁ ସବୁ ଖାଦ୍ୟ ଯୋଗାଇ ବଣ୍ଟନ କଲେ।
ଆମକୁ ମିଳୁଥିଲା ଆଜ୍ଞା। ଆର ମାସଠୁ କହିଲେ ତମ ଟିପ ଆସୁନି, ଆଉ ତମର ଏଟା ଆଇରେ ଏଟା ଆସୁନି, ଆଉ ତମକୁ ନମ୍ବର ଆସୁନି, ତମକୁ ଦିଆଯିବନି, ତମେ ଯାଇକି ସବୁ ଇନ୍ସପେକ୍ଟର ଜଣା କଲେ ତମକୁ ଚାଉଳ ଦିଆଯିବ ବୋଲି କହିବାରୁ ଆମକୁ ତମକୁ ଯାଇକିରି ଆଜ୍ଞା ତମକୁ ଯାଇ ଜଣେଇଲୁ। ଆମକୁ ଆଜି ମିଳିଲା, ଆମକୁ ଖୁସି ଆଜ୍ଞା। କିରାସିନ ନେଲୁ, ଚାଉଳ ସବୁ ଯାକ ପଠେଇବେ ଆଜ୍ଞା, ସବୁ ଯାକ ରିକ୍ସା କରି ଆମେ ନେଲେ, ଆମେ ଯାହାର ଯେତେ କେଜି ସବୁ ଭାଗ ବାଣ୍ଟିକିରି ସବୁ ନେବୁ।
ପୂର୍ବରୁ ସମସ୍ତଙ୍କୁ ରାସନ କାର୍ଡ ଜରିଆରେ ମିଳୁଥିଲା ଗହମ, ଚାଉଳ ଏବଂ କିରୋସିନ। ମାତ୍ର ସରକାର ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି କରିବା ପରେ ଉପୁଜିଥିଲା ସମସ୍ୟା। ନିଜ ଅନିଚ୍ଛା ସତ୍ତ୍ୱେ ରାସନ କାର୍ଡ ଥାଇ କୁଷ୍ଠରୋଗୀଙ୍କୁ ଫେରାଇବାକୁ ପଡୁଥିଲା ବୋଲି କହିଛନ୍ତି ଡିଲର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର କୁଷ୍ଠରୋଗୀଙ୍କୁ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଡିଲର।
ଗଭର୍ଣ୍ଣମେଣ୍ଟ ଅଫିସ ଷ୍ଟାଫ୍ ଆସି ପାଖରେ ରହିକି ଜିନିଷ ତାଙ୍କୁ ଦିଅ, କିଛି ଅସୁବିଧା ନାହିଁ, ଏ ମାସରେ ଦିଅ ବୋଲି କହିଲେ। କିନ୍ତୁ ଏ ମାସରେ ଦିଅ ବୋଲି କହିଲେ ସବୁ ମାସ ପାଇଁ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ତା ଥିଲେ ଭଲ ହୁଅନ୍ତା।
ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ରହିଛି। ବାୟୋମେଟ୍ରିକ୍ ପାଇଁ ବୋଲି ଏମାନଙ୍କ ପାଇଁ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସୁଛି। ହୁଏତ ଆମେ 3-4 ଦିନ ଭିତରେ ଆଶା କରୁଛୁ ପାଇବୁ କିଛି। ହଁ, ଏଇଟା ଅଲ୍ ଓଭର ଲେଭେଲରେ, ଅଲ୍ ଓଭର ଓଡ଼ିଶା ଯେ ସମସ୍ତଙ୍କୁ ବାୟୋମେଟ୍ରିକ୍ ଭିତରକୁ ଆଣିବା ପାଇଁ। କିନ୍ତୁ LP case ଯେହେତୁ ବାୟୋମେଟ୍ରିକ୍ ତାଙ୍କର ନାହିଁ, କିନ୍ତୁ ଫର୍ଦର କେମିତି ଇସ୍ୟୁ ହେବ ତା ଉପରେ ଗାଇଡ଼ଲାଇନ୍ ଆସୁଛି।
ଜୁନ୍ ଶେଷ ସୁଦ୍ଧା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି, ଯେଉଁଥିପାଇଁ କେବଳ ବ୍ରହ୍ମପୁର ସହର ନୁହେଁ, ସାରା ଦେଶରେ ଏଭଳି ସମସ୍ୟା ଉପୁଜୁଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପାଣି ମାଠିଏ ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା, ତା ପୁଣି କୂଅର ଦୂଷିତ ପାଣି ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ। ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ସମୟରେ ଅନେକ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁର 300 ପରିବାର ଲାଗି ନାହିଁ ପାନୀୟ ଜଳ ବ୍ୟବସ୍ଥା। ନଳକୂପଗୁଡ଼ିକରୁ କଳଙ୍କି ଲଗା ପାଣି ବାହାରୁଥିବାରୁ ସେହି ପାଣିକୁ ବ୍ୟବହାର କରୁନାହାନ୍ତି ଗ୍ରାମବାସୀ। ଏତେ ବଡ଼ ଗାଁରେ ରହିଛି ମାତ୍ର ଦୁଇଟି କୂଅ, ହେଲେ ପାଣି ମାଠିଆଟିଏ ଲାଗି ଗାଁବାସୀଙ୍କୁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ପୁଣି ଏହାର ଦୂଷିତ ପାଣି ପିଇ ନାନା ପ୍ରକାର ରୋଗରେ ପଡୁଛନ୍ତି ଗ୍ରାମବାସୀ।
ଏଇ ପାଣି ଆଗା, ଏଇ ପଚା ପାଣି, ଏଇ ପୋକଜୋକ ପାଣି, ଏଇ କୂଅ ପାଣି ଆଗା। ଆମକୁ ଆଉ ପାଣି ଆଶ୍ରା କେଉଁଠି ନାହିଁ। ଛାଣିକିରି ଏଇ ପାଣି ପିଉଛୁ, ଏଇ ପାଣି ଖାଉଛୁ। ଆମକୁ ଆଗା ଏଇ ରୋଗ ବୈରାଗ ସବୁ ହେଉଛି ଏଇ ପାଣି ଯୋଗୁରୁ।
ଗୋଟେ ପାଣି ମାଠିଆଟା ପାଇଁ ବୋଲି ଗୋଟେ ଘଣ୍ଟାଟେ ଲାଗୁଛି ଆଣିବା ପାଇଁରେ। ସବୁ କାମ ପତ୍ର ଛାଡ଼ିକିରି ଗୋଟେ ପାଣି ମାଠିଆଟେ ପାଇଁ ଘଣ୍ଟାଟେ ପାଇଁ ଆଣିବାକୁ ଯାଉଛି। ଆଣିକି ଆଣିଲେ ଛାଣୁ ଛୁଣୁ କରି ଆଣିଲେ ପିଉଛୁ। ସେ ପାଣିରେ ସବୁ ଗୋଟେ କୂଅରେ 200 300 ଲୋକ ଖାଉଛୁ ସେ ପାଣି କୂଅଟାର। ସେ ପାଣି ବିଷାକ୍ତ ପାଣି ମିଶୁଛି। ବନ୍ୟା ବାତ୍ୟା ହେଲେ ମଧ୍ୟ ସେ ପାଣି ଆମେ ଖାଇବାକୁ ବାଧ୍ୟ। ଆଉ ତାହିଁରେ କେତେ ରୋଗ ବୈରାଗୀ ହେଉଛି।
ଶୁଦ୍ଧ ପାନୀୟ ଜଳ ନିମନ୍ତେ 2ରୁ 3 କିଲୋମିଟର ଦୂରରେ ଥିବା ଅନ୍ୟ ଗାଁକୁ ଯାଉଛନ୍ତି ମହିଳା। ପାଣି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସରକାର ତ କିଛି ସମାଧାନ କରିପାରୁନି, କିନ୍ତୁ ଆମେ ଆଉ କ'ଣ କରିବୁ? ଏଥର ଆନ୍ଦୋଳନ କରିବାର ଚେଷ୍ଟା କରୁଛୁ। ପାଣି ଆଣିବାକୁ ସ୍ତ୍ରୀ ପିଲାମାନେ ଯିବେ, 2 କିଲୋମିଟର 2.5 କିଲୋମିଟର ଯାଉଛନ୍ତି, ପାଣି ଧରି ଆସୁଛନ୍ତି। ସେ ପାଣି ଆଣିଲେ ବି ଟିକେ ରହୁଛି, ଆଉ କୂଅ ପାଣି ପୋକ ଜୋକ ହେଇକିରି କିଛି ଭଲ ଲାଗୁନି।
ସେମିତି କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନି। ଯଦି ଦୂଷିତ ପାଣି ହେଉଛି, ତାହେଲେ ଆମେ ପାଣି ଟେଷ୍ଟ କରିକି ତୁରନ୍ତ 2-3 ଦିନ ଭିତରେ ତାକୁ ସମାଧାନ କରିବୁ ଏବଂ କେମିତି ନିର୍ମଳ ସ୍ୱଚ୍ଛ ଜଳ ମିଳିବ ସେ ପ୍ରକାର ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ଓଭରହେଡ଼ ଟ୍ୟାଙ୍କ ଜରିଆରେ ବା ପାଇପ୍ ୱାଟର ବର୍ତ୍ତମାନ ସୁଦ୍ଧା ସପ୍ଲାଏ ହେଇନି, କାହିଁକିନା ଗୋଟେ ଦୁଇଟା ପଞ୍ଚାୟତ ଜାଗା ସିଲେକ୍ସନ୍ ହେଇଥିଲା, ସେଇଠି କ'ଣ ପାଣି ପଡ଼ିଲାନି।
ପାଣି ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି ଗ୍ରାମବାସୀ, ହେଲେ ଦୂର ହେଉନି ସମସ୍ୟା। ଗଞ୍ଜାମ ଜିଲ୍ଲା ରୁକୁଣୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଜୁନ୍ 29 ତାରିଖ ଯାଏ ପରୀକ୍ଷା ଚାଲିବ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା 100ଟି ସେଣ୍ଟରରେ 26,643 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ଥିଲା MIL, ଆଜି ବହୁତ ଭଲ ହେଇଛି। ଆଜିଠୁ ପରୀକ୍ଷା ଆରମ୍ଭ। ଆଜି ଭଲ ବି କୋଶ୍ଚିନ୍ ପଡ଼ିଛି। ହଁ, ଆଜି ମାନେ ପୂର୍ବ ଅପେକ୍ଷା ଏଥର ବହୁତ ଭଲ କୋଶ୍ଚିନ୍ ଆସିଥିଲା।
ଆଜି MIL ଥିଲା ଆଉ ଏକ୍ଜାମ୍ ଭଲ ଯାଇଛି ଆଉ ସବୁ ଭଲ ହେବି ପ୍ରାର୍ଥନା କରୁଛି, ସବୁ ଭଲ ହେଇଥାଏ। ଭଲ ପଡ଼ିଥିଲା, ଆସାନ ଥିଲା।
ପରୀକ୍ଷା ଆଜି MIL ଥିଲା, ବହୁତ ଭଲ ହେଇଛି MIL। ଆଉ ଆଶା କରୁଛି ଭଲ ମାର୍କ ଆସିବ। ଆଉ ସର୍ଟ କୋଶ୍ଚିନ୍ ବହୁତ ସହଜ ଥିଲା, ଲଙ୍ଗ କୋଶ୍ଚିନ୍ ଟିକେ କଷ୍ଟ ଥିଲା। ଆଗକୁ ଆଶା କରୁଛି ଭଲ ହବ କାଳେ।
ନ୍ୟୁଜିଲାଣ୍ଡର ପଦାସୀନ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନଙ୍କୁ ନେଇ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା। କାରଣ ପ୍ରାୟ 30 ବର୍ଷ ପରେ ବିଶ୍ୱର ପ୍ରଥମ ନେତ୍ରୀ ଭାବେ ପଦବୀରେ ଥାଇ ମା ହୋଇଛନ୍ତି ଜେସିଣ୍ଡା।
ଚର୍ଚ୍ଚାରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। ଏକ କନ୍ୟା ସନ୍ତାନର ମା ହୋଇଛନ୍ତି ଜେସିଣ୍ଡା।
ନିଜ ନବଜାତ କନ୍ୟା ସନ୍ତାନର ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ସୂଚନା ଦେଇଛନ୍ତି। ପ୍ରଥମ ଥର ମା ହୋଇଛନ୍ତି ଜେସିଣ୍ଡା। ପ୍ରାୟ 30 ବର୍ଷ ପରେ ପଦବୀରେ ଥାଇ ମା ହେବାରେ ଜେସିଣ୍ଡା ଆର୍ଡେନ୍ ହେଉଛନ୍ତି ବିଶ୍ୱର ପ୍ରଥମ ନେତ୍ରୀ। ପୂର୍ବରୁ 1990 ମସିହାରେ ପାକିସ୍ତାନର ବେନଜିର ଭୁଟ୍ଟୋ ପ୍ରଧାନମନ୍ତ୍ରୀ ଥିବାବେଳେ ମା ହୋଇଥିଲେ। ଆଉ ସେ ମଧ୍ୟ ଏକ କନ୍ୟା ସନ୍ତାନର ଜନନୀ ହୋଇଥିଲେ। ପଦବୀରେ ଥାଇ ମା ହେବାରେ ବେନଜିର ଭୁଟ୍ଟୋ ଥିଲେ ବିଶ୍ୱର ପ୍ରଥମ ନେତ୍ରୀ। ମା ହେବା ପରେ ନ୍ୟୁଜିଲାଣ୍ଡର 37 ବର୍ଷୀୟ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଏବେ 6 ସପ୍ତାହ ମ୍ୟାଟର୍ନିଟି ଲିଭ୍ରେ ରହିବେ। ତାଙ୍କ ସ୍ଥାନରେ ଉପପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ପିଟର୍ସ ଦାୟିତ୍ୱ ସମ୍ଭାଳିବେ। ଏହି ବର୍ଷ ଜାନୁଆରୀରେ ଜେସିଣ୍ଡା ଆର୍ଡେନ୍ ଘୋଷଣା କରିଥିଲେ ଯେ ସେ ଏବଂ ତାଙ୍କର ପତି କ୍ଲାର୍କ ଗେଫାର୍ଡ ମାତା ପିତା ହେବାକୁ ଯାଉଛନ୍ତି। 1856 ମସିହା ପରେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିବାରେ ଜେସିଣ୍ଡା ଆର୍ଡେନ୍ ହେଉଛନ୍ତି ନ୍ୟୁଜିଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। Bureau report, News 18 Odia.
ଏବେ ଦେଖିନେବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ କିଛି ଖବର। କାମ କଲାନି ଲିଓନେଲ ମେସିଙ୍କ ଯାଦୁ। ନିଜଠାରୁ 15ଟି ସ୍ଥାନ ତଳରେ ଥିବା କ୍ରୋଏସିଆଠାରୁ 3-0 ଗୋଲରେ ପରାସ୍ତ ହୋଇଛି ଆର୍ଜେଣ୍ଟିନା। ମ୍ୟାଚ୍ରେ କ୍ରୋଏସିଆ ଗୋଟିଏ ପରେ ଗୋଟିଏ ଗୋଲ୍ ଦେଉଥିବା ବେଳେ ମେସି ତାଙ୍କ ମ୍ୟାଜିକ୍ ଦେଖାଇ ପାରିନଥିଲେ, ଯାହାକି ତାଙ୍କର କୋଟି କୋଟି ପ୍ରଶଂସକଙ୍କୁ ନିରାଶ କରିଛି। ଅନ୍ୟପଟେ ଫିଫା ମାନ୍ୟତାର 20ତମ ସ୍ଥାନରେ ଥିବା କ୍ରୋଏସିଆ ପଞ୍ଚମ ସ୍ଥାନରେ ଥିବା ଆର୍ଜେଣ୍ଟିନାକୁ ହରାଇ ଚଳିତ ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ ଘଟାଇଛି। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ର ପ୍ରଥମାର୍ଦ୍ଧ ଗୋଲ୍ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ କ୍ରୋଏସିଆ 3ଟି ଗୋଲ୍ ଦେଇ ନିଜର ବିଜୟକୁ ସୁନିଶ୍ଚିତ କରିଥିଲା। ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ସହ ଗ୍ରୁପ୍ ଡିର ପ୍ରଥମ ଦଳ ଭାବେ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି କ୍ରୋଏସିଆ। ବିଶ୍ୱକପ୍ ଫୁଟବଲର ଦ୍ୱିତୀୟ ରାଉଣ୍ଡରେ ସ୍ଥାନ ପକ୍କା କରିଛି ଫ୍ରାନ୍ସ। ଗୁରୁବାର ଖେଳାଯାଇଥିବା ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଫ୍ରାନ୍ସ 1-0 ଗୋଲରେ ପେରୁକୁ ପରାସ୍ତ କରିଥିଲା। ଲଗାତାର ଦୁଇଟି ବିଜୟରୁ 6 ପଏଣ୍ଟ ସହ ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିଛି ଫ୍ରାନ୍ସ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଡେନମାର୍କ ମଧ୍ୟରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ଫଳରେ ଅଷ୍ଟ୍ରେଲିଆର ପ୍ରି କ୍ୱାର୍ଟରକୁ ଯିବା ନେଇ ଆଶା ଉଜ୍ଜୀବିତ ରହିଛି।
टिप्पणी कर चुका हूं। बस मित्रों, मुझे अपनी ओर से इतना ही कहना था। अब I am open to questions. हाँ, जो हाफिज सईद का पुराना स्टेटमेंट है जिसमें उन्होंने कांग्रेस के नेताओं की तारीफ की है, उसको आप लोग डॉक्टर पात्रा के मोबाइल में वो कैद है, आप जरूर देख लीजिएगा। ये नई खिचड़ी नहीं पक रही है, ये खिचड़ी काफी दिनों से पक रही है। Thank you.
आपको लगता है परसों न्यूज़ 18 को इंटरव्यू दिया है, परसों से लेके अभी तक किसी ने न कांग्रेस ने इससे डिस्टेंस किया, न इसका समर्थन किया, आपको लगता है कांग्रेस की लाइन भी यही?
बात निकलेगी तो बहुत दूर तक जाएगी और लोग बेवजह राहुल गांधी की उदासी का सबब भी पूछेंगे।
सर, गुलाम नबी आजाद का ये भी कहना था कि प्रधानमंत्री नरेंद्र मोदी सिर्फ और सिर्फ गाली की भाषा जानते हैं कश्मीर के संदर्भ में, ऐसे जैसे राहुल और कश्मीर के संदर्भ में सिर्फ गाली की भाषा जानते हैं।
किसके? अब इस तरह के ओछे वक्तव्य पर मैं क्या कहूं? मोदी जी कितनी बार कश्मीर गए हैं, आपने देखा होगा, विकास की बात की है, हाईएस्ट सेंट्रल असिस्टेंस हुआ है, कश्मीर के अवाम के आंसू पोंछे हैं, चाहे वो बाढ़ हो या जैसे हो। अब ये नए गुलाम नबी आजाद हैं, राहुल गांधी की अध्यक्षता में ट्रेंड गुलाम नबी आजाद, वो गुलाम नबी आजाद नहीं जो कभी सूबे जम्मू कश्मीर के मुख्यमंत्री हुआ करते थे।
रवि जी, 36 महीने के बाद में बीजेपी को मालूम पड़ा कि वहां पर कुछ चीजें ठीक नहीं चल रही। प्रधानमंत्री जी बात कर रहे थे इंसानियत और कश्मीरियत की सीमाओं के भीतर कश्मीर का सॉल्यूशन है, फिर अचानक इतना बड़ा चेंज।
मेरे ख्याल में राम माधव इस पर विस्तार से बात कर चुके हैं और मैं ऐसा मानता हूं कि आप भी उस दिन रहे होंगे तो आपने सवाल पूछा होगा। पार्टी ने अपना स्टैंड बहुत क्लियर किया है कि इंसानियत का तकाजा आज भी और रहेगा, और इंसानियत का तकाजा यह है कि आज कश्मीर के बच्चे आईएएस में टॉप कर रहे हैं। तकाजा यह है कि स्पोर्ट्स में इंटरनेशनल वो गोल्ड मेडल जीत रहे हैं, ये भी आपने देखा होगा।
और आम कश्मीर, मैं तो साफ कहता हूं, जब जब कश्मीर में टूरिस्ट अधिक बढ़ते हैं और वहां पर आर्थिक विकास अधिक होता है, तब इस तरह की गतिविधियां बढ़ती हैं। अब हमने बताया कि वहां कोई विकास को लेकर चर्चा थी, सुरक्षा में गंभीर कार्रवाई को लेकर कई चर्चा थी। अब वो विषय पास्ट हो गया। आज हम भविष्य में कश्मीर को मजबूत करेंगे और आतंकवादियों का सफाया भी करेंगे। Yes,
Sir, I have two questions. Number one, that last week as well, Sentinel Source had come out and said that India and Pakistan should now become friends. That time also Congress did not say anything. Today they are disassociating themselves, and Sentinel Source has come out and defended the statement again by saying that he said nothing wrong. Number two, sir, today the DGP of Jammu and Kashmir has confirmed that two of the terrorists who were killed in an encounter in Anantnag belong from ISIS. So do you feel that political leaders like Omar Abdullah and Mehbooba Mufti had actually underplayed or downplayed the existence of ISIS in Jammu and Kashmir?
I am not the spokesperson for Mr.
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ ଯାହା ମତ ରଖିଥିଲେ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଯାହା ମତ ରଖିଥିଲେ, ତା ଉପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।